ଦେବଗଡ଼ ଜିଲ୍ଲା ଡ୍ରାଇଭର ମହାସଂଘ ପକ୍ଷରୁ ଆଜି ଏକ ବିଶାଳ ଶୋଭାଯାତ୍ରା ଆୟୋଜିତ ହୋଇଯାଇଛି। ଏଥିରେ ଅଟୋ ଏବଂ ବେସରକାରୀ ଗାଡ଼ିର ଶତାଧିକ ଚାଳକ ସାମିଲ ହୋଇଥିଲେ। ନିଜର ବିଭିନ୍ନ ସମସ୍ୟାର ସମାଧାନ ପାଇଁ ସେମାନେ ଏହି ବିରୋଧ ପ୍ରଦର୍ଶନ କରିଛନ୍ତି। ଚାଳକମାନଙ୍କୁ ଡ୍ରାଇଭର କଲ୍ୟାଣ ବୋର୍ଡରେ ସାମିଲ କରିବାକୁ ସଂଘ ଦାବି କରିଛି। ଏହା ସହିତ ନିର୍ବାଚନ ସମୟରେ ଡ୍ରାଇଭରମାନେ ନିଜର ସାମ୍ବିଧାନିକ ମତଦାନ ଅଧିକାରରୁ ବଞ୍ଚିତ ହେଉଥିବା ନେଇ ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ପୂର୍ବରୁ ବାରମ୍ବାର ସରକାରଙ୍କୁ ଜଣାଇବା ପରେ ମଧ୍ୟ ଏହି ସମସ୍ୟାର କୌଣସି ସମାଧାନ ହୋଇନାହିଁ। ତେବେ ଏହି ଶୋଭାଯାତ୍ରା ସ୍ଥାନୀୟ ଝାଡ଼େଶ୍ୱର ମନ୍ଦିର ପ୍ରାଙ୍ଗଣରୁ ବାହାରିଥିବା ବେଳେ ଜିଲ୍ଲା ଏସ୍ପିଙ୍କ କାର୍ଯ୍ୟାଳୟ ଓ ପୁରୁଣା କଚେରୀ ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା। ସେଠାରେ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଆଗାମୀ 90 ଦିନ ମଧ୍ୟରେ ଯଦି ଏହି ସମସ୍ୟାର ସ୍ଥାୟୀ ସମାଧାନ ନ ହୁଏ, ତେବେ ସମଗ୍ର ଚାଳକ ସମାଜ ରାଜରାସ୍ତାକୁ ଓହ୍ଲାଇବେ।
ଡ୍ରାଇଭର ଡ୍ରାଇଭର ଭିତରେ ଭେଦଭାବ ଚାଲିଛି, ଯେନ୍ଟାକି ଆମକୁ ଲେବର ଶ୍ରେଣୀରେ ଗଣତି କରାଯାଉଛି। ତ ଆମକୁ ଏତେ ଦୁଃଖ ଲାଗୁଛି ଯେ ଆମେ ଲେବର ଶ୍ରେଣୀ ଲୋକ ନୁହେଁ, ଆମେ ଗୋଟେ ଡ୍ରାଇଭର, ଆମେ ଡ୍ରାଇଭର ଭାଇ। ତ ମୋର ରିକ୍ୱେଷ୍ଟ, ସେଥିପାଇଁ ଆମେ ଦାବି ପତ୍ର ଦିଆହେଉଛି ଯେ ଆମର ଡ୍ରାଇଭର ଭାଇମାନଙ୍କୁ ସବୁ ଏକତା ହେଇକି ରହିବା କଥା। ଦେଖୁନ୍, ଆଗାମୀ ଦିନ ଯେଉଁ ଆକ୍ସିଡେଣ୍ଟ ହେଉଛି, ଆମର ଅଟୋ ଭାଇମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ଯେ ସବୁ ଭଲସେ ଚଲାନ୍ତୁ, ମଦ ପାନ ପିଇକି ଚଲାନ୍ତୁ ନାହିଁ, ଆଉ ସବୁ ଗଭର୍ଣ୍ଣମେଣ୍ଟର ନିୟମ ଦୃଷ୍ଟିକୁ ମାନିକି ଚଲାନ୍ତୁ। ତେଣୁ ଆମେ ଗଭର୍ଣ୍ଣମେଣ୍ଟର ଯୋଉଟା ଦାବି, ଯୋଉଟା ଆମର ଲେବର ଶ୍ରେଣୀ ହିସାବରେ ଗଣତି କରାହେଉଛି, ସେଟାକୁ ଆମେ ନାରାଜ। କଲେକ୍ଟର ଆମକୁ ଜଣେଇଥିଲେ, ଆରଟିଓ ସାର୍ ବି ଜଣେଇଥିଲେ ଯେ କିଛି ଆମର ଯୋଉ ଦେବଗଡ଼ ବସଷ୍ଟାଣ୍ଡରୁ ହସ୍ପିଟାଲ ଯିବା ପାଇଁ ଓନ୍ଲି 150 ଟଙ୍କା ରିଜର୍ଭ କଲ୍ ନେବା ପାଇଁ କହିଥିଲେ। ଯଦି ପ୍ୟାସେଞ୍ଜର ଯାଉଛନ୍ତି, ଆପଣ ତିନିଟା ଲୋକ ଧରିକି ଯାଉଥିବେ ବୋଲି ବି ସେମାନେ କହିଥିଲେ, ଆଉ 30 ଟଙ୍କା ନେବା ପାଇଁ କହିଥିଲେ ପ୍ୟାସେଞ୍ଜର ପାଇଁ।
ଆଜି ଆମର ଦେବଗଡ଼ ଜିଲ୍ଲାରେ ଅଟୋମାନଙ୍କୁ ନେଇ ଆମେ ରାଲି କରୁଛୁ। ସରକାର ଆମର ଅଟୋ ବୋର୍ଡ ସାମିଲ କରିବେ, ପ୍ରାଇଭେଟ ଡ୍ରାଇଭର, ବ୍ୟକ୍ତିଗତ ଡ୍ରାଇଭର କେମିତି ଗଭର୍ଣ୍ଣମେଣ୍ଟର ସମାନ ଫେସିଲିଟି। ଯେହେତୁ ଡ୍ରାଇଭର ସବୁ ସମାନ, ଡ୍ରାଇଭରକୁ ବିଭାଜନ କରୁଛନ୍ତି ସରକାର, ସେଥିପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ, ସରକାରକୁ ଗୋଟେ ନିନ୍ଦା କରୁଛୁ। ସେଥିପାଇଁ ଆଜି ଆମେ ଅଟୋ ରାଲି କରୁଛୁ। ଆମେ କହିବା ପାଇଁ ଚାହୁଁଛୁ ସରକାରକୁ ଯେ ଅଟୋ କୋଉମାନେ ଚଲାଉଛି? ଅଟୋ ଗୋଟେ ହେଲା ପାଠ ପଢିକିରି ଚାକିରି ନ ପାଇଲା ପରେ ଅଟୋ ଚଲାଉଛି, ଆଉ ଗୋଟେ ହେଲା ଅବସର ପ୍ରାପ୍ତ ବେଶୀ ଗାଡ଼ି, ବଡ଼ ଗାଡ଼ି ଚଲିଲା ପରେ ଆସିକି ଅଟୋ ଗୋଟେ କରୁଛନ୍ତି। ତ ସେମାନଙ୍କୁ ଲେବର କେବଳ କେତେ ଦୂର ଯୁକ୍ତିଯୁକ୍ତ? ନିହାତି ଆମେ ଦୁଃଖ ପ୍ରକାଶ କରୁଛୁ, ସରକାରକୁ ନିନ୍ଦା କରୁଛୁ। ଆମକୁ କେମିତି ଗୋଟିଏ ପ୍ଲାଟଫର୍ମରେ ଡ୍ରାଇଭରକୁ ସମସ୍ତଙ୍କୁ ସମାନ ଅଧିକାର କେମିତି ମିଳେ, ତା ପାଇଁ ଆଜି ଆମର
ଏଭଳି ପରିସ୍ଥିତିରେ ଡ୍ରାଇଭର ଏକତା ମହାମଞ୍ଚ ପକ୍ଷରୁ ଆଗାମୀ ଦିନରେ ଏକ ବଡ଼ ଆନ୍ଦୋଳନ ପାଇଁ ଚେତାବନୀ ମଧ୍ୟ ଦିଆଯାଇଛି। ଦେବଗଡ଼ରୁ ଦିଲୀପ ଖୁଣ୍ଟିଆ ଓ ରୂପେଶ ଗୁରୁଙ୍କ ରିପୋର୍ଟ, ଏନ୍ଟିଭି।